ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଶେରଗଡ଼ ଗ୍ରାମରେ ମହାତ୍ମା ଗାନ୍ଧୀ ହାଇସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଓ ଦୁଇ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଶିକ୍ଷୟିତ୍ରୀ ଜଣକ ସ୍ୱାମୀ ପ୍ରଶାନ୍ତ ଡାକୁଆଙ୍କ ସହ ଶେରଗଡ଼ ଶ୍ରୀରାମନଗର ସ୍ଥିତ ଏକ ଭଡ଼ା ଘରେ ରହିଆସୁଥିଲେ। ରାତି ଭୋଜନ ଖାଇବା ପରେ ସମସ୍ତେ ଶୋଇପଡ଼ିଥିଲେ ଏବଂ ଆଜି ସକାଳୁ ଶିକ୍ଷୟିତ୍ରୀ ଦୁଇ ପୁଅଙ୍କୁ ଅଚେତ ଅବସ୍ଥାରେ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଶିକ୍ଷୟିତ୍ରୀ ଦୁଇ ପୁଅ ସୀତେଶ ଓ ପ୍ରୀତେଶଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ପ୍ରଶାନ୍ତ ଡାକୁଆଙ୍କ ମା ଉର୍ମିଳା ଡାକୁଆଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଜଣଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଛି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ତାଙ୍କ ହଜବ୍ୟାଣ୍ଡ। ମୋ ନାଁ ପ୍ରଶାନ୍ତ ଡାକୁଆ।
କ'ଣ କେମିତି ଏମିତି ଅଘଟଣ ହେଲା କ'ଣ?
ରାତି 11:45 ମୋ ସାନ ପୁଅର ବାନ୍ତି ଝାଡ଼ା ଆରମ୍ଭ ହେଲା। ତାପରେ ତାକୁ ମେଡ଼ିସିନ ଦେଲା ପରେ ସେ କହିଲା କି ହଁ, ମୋତେ ଟିକେ ଭଲ ଲାଗୁଛି କହିକି ସମସ୍ତେ ଶୋଇଲେ। ହେଲା, ସେ ବଡ଼ ପୁଅ କହିଲା ଗରମ ଲାଗୁଛି କହିକି ଏସି ସିଏ ନିଜେ ଯାଇକି ଅନ୍ କଲା। ଆସିଲା, ଶୋଇଲୁ। 2:30 ବେଳକୁ ସେ କହିଲା କି ମୋତେ ଝାଡ଼ା ଲାଗିଲାଣି, ବାନ୍ତି ଲାଗିଲାଣି। ଉଠିକି ନିଜେ ତା ମମିକୁ ଉଠେଇଲା। ମୁଁ ବି ଉଠିଗଲି। ମୋତେ ବି ପାଖରେ ଶୋଇଛି ଛୁଆ ଭିତରେ ଭଲ ନାହିଁ। ମୁଁ ବି ସେ ତ ବାଥରୁମ୍ ହେଲା, ମୁଁ ଉଠିକି ଗଲି ଦେଖିବା ପାଇଁ ବାନ୍ତି କରୁଛି। ଝାଡ଼ା ବି ଗଲା। ଆସିଲା, ମ୍ୟାଡ଼ାମ୍ ତାକୁ ପୋଛାପୋଛି କଲେ, ଶୋଇଲେ। ସିଏ ବି ଶୋଇଲା, ଦୁଇ ଭାଇ ଶୋଇଲେ। ତାପରେ ମ୍ୟାଡ଼ାମଙ୍କର ବାନ୍ତି ଆରମ୍ଭ, ବୋଉର ବାନ୍ତି ଆରମ୍ଭ। ବୋଉ ବାନ୍ତି କରିକି ଆସିକି ବଡ଼ର ସେପଟକୁ ଶୋଇଲା। ମ୍ୟାଡ଼ାମ୍ ବାନ୍ତି କରିକି କିଛି ସମୟ ବାହାରେ ବସିଲେ, ଫ୍ୟାନ୍ରେ ଟିକେ ବସିଲେ, ତାପରେ ଆସିକି ଆଙ୍କ ପାଖରେ ଶୋଇଲେ। ସେ ତ
ଆପଣ କ'ଣ ଅନୁମାନ କରୁଛନ୍ତି କାହିଁକି?
କ'ଣ?
ରାତିରେ କ'ଣ ଖାଇଥିଲେ?
ମୁଁ ଏଇ କଥା ରିପିଟେଡ଼ ତିନିଥର କରିସାରିଲିଣି। ରାତିରେ କିଛି ଆମେ ଆୟାସରୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର।
ଆପଣ କ'ଣ ଭାବୁଛନ୍ତି କେମିତି ଏସବୁ ହେଲା?
କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁକି, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି।
ଏବେ ଆପଣଙ୍କ ମାଆଙ୍କର ଅବସ୍ଥା କ'ଣ ଅଛି?
ମୋ ମାଆଙ୍କ ମୁଁ ଏପର୍ଯ୍ୟନ୍ତ ଦେଖିନି। ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି ବ୍ରହ୍ମପୁର ପଠେଇଛନ୍ତି।
ଆଜ୍ଞା, ଆପଣ
ମୋର ଦୁଇ ପୁଅ ମରିଛନ୍ତି, ମୋ ମିସେସ୍ ମରିଛନ୍ତି।
ଆଜ୍ଞା, ଆପଣମାନେ ରାତିରେ ଯେତେବେଳେ ଖାଇଲେ, ସମସ୍ତେ ମିଶିକି ଖାଇଲେ ନା ପରେ କିଏ ଖାଇଲେ?
ନାଇଁ, ଫାଷ୍ଟ ଛୁଆ ଦୁଇଟା ଖାଇବେ, ତାପରେ ମିସେସ୍, ମୋ ବୋଉ ଖାଆନ୍ତି, ସବା ଲାଷ୍ଟରେ ମୁଁ ଖାଏ।
ଆପଣ ସକାଳେ ମେଡ଼ିକାଲ କେତେବେଳେ ଆଣିଥିଲେ?
ଆଜି ସକାଳୁ ସକାଳୁ ଭୋରୁ।
କେତେବେଳେ? କେତେବେଳେ?
ମୁଁ ଏଇଠୁ ଗଲି 5:30 6ଟା ଭିତରେ ଅଟୋରେ, ସେଇ ପାଖାପାଖି ଟାଇମିଂ। ମୋ ସମୟ ଦେଖିବା ପାଇଁ ମୋ ପାଖରେ ଆଉ ଇଏ ନାହିଁ, ଘଣ୍ଟା ବି ମୁଁ ପିନ୍ଧିନି।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।